ହିଆ ଲାଗିଆ ଲାଗିଆ।
ମୁଁ ତୁମମାନଙ୍କୁ ହାତ ଯୋଡ଼ି ଏଭଳିଆ ହେଉଛି, ତମେ ମାନେ ମତେ ଟିକେ ରାଜଉଆସରେ ଛାଡ଼ିଦିଅ, ଛାଡ଼ିଦିଅ ମତେ ରାଜଉଆସ।
ସୁଙ୍ଗା, ଏ ରାଣୀ କାଦମ୍ବିନୀଟା କଣ କହିଲା ରେ ସୁଙ୍ଗା?
ରାଣୀ କହୁଛି ମତେ ନେଇକି ରାଜା ପାଖରେ ଛାଡ଼ିଦିଅ, ମୁଁ ଟିକେ ଶୁଙ୍ଗା ଶୁଙ୍ଗି ହେବାକୁ ଇଚ୍ଛା ହେଲାଣି।
ସୁଙ୍ଗା, ଆରେ ସେଇ କାମଟା ଯଦି ଆମେ କରନ୍ତେ କେମିତି ହୁଅନ୍ତା ରେ ସୁଙ୍ଗା?
ଭାରି ଭଲ ଲାଗନ୍ତା।
ଏ ରାଣୀ କାଦମ୍ବିନୀ, ଆରେ ଆସ, ଏ ନିଗଞ୍ଚ ଅରଣ୍ୟ ମଧ୍ୟରେ ତମର ମୋର ଟିକେ ଖେଳ ଖେଳିବା ଖେଳ। ଆସ ରାଣୀ, ସସମ୍ମାନେ ଲାଗିଯାଅ ବକ୍ଷରେ ମୋହରି। ମୋ କାମନା ଅଗ୍ନିରେ ଜଳୁଥିବା ହୃଦୟର କନ୍ଦୁଲିଟାକୁ ତୁମେ ପ୍ରେମର କାକର ଢାଳି ଶୀତଳ କରିଦିଅ। ଆରେ ଆସ, ଆସ ରାଣୀ, ଆସ ରାଣୀ କାଦମ୍ବିନୀ, ଆରେ ଆସ।
ରାଣୀ କାଦମ୍ବିନୀ, ଆମ ମହାପୁରୁ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯା। ଦେଖିବୁ ବର୍ଷକ ଭିତରେ ହେସରେ ହେସ ପିଲା ଧରି ବୁଲିବୁ।
ଏଇଟା ହେଉଛି ସୁନସାନ ନିଘଞ୍ଚ ଅରଣ୍ୟ। ଏଇ ଅରଣ୍ୟ ମଧ୍ୟରେ ତୋର ମୋର ଟିକେ ଖେଳ ଖେଳିବା ଖେଳ।
ଏଇଠି ଶୁଣୁ
ଆଉ ସେଇ ଖେଳଟା କଣ ଜାଣିଛୁ? ବାଘ ବଜାରୀ ଖେଳ।
ମହାପୁରୁ, ମୁଁ କଣ କହୁଛି, ତମକୁ ସେ ପସନ୍ଦ କରୁନି, ଯଦି ମତେ ପସନ୍ଦ କରୁଛୁ କୁକୁଡ଼ା ଅଣ୍ଡା ଦେଲା ଭଳିଆ ଦିନକୁ ଗୋଟେ ଲାଖ ପିଲା ଧରିବୁ।
ଭଗବାନ, ଏ ପାପି।
ସୁନା ନାଇଁ ରେ ସୁନା, ଆରେ ତୁ ଟିକେ ଦେଖ ମୁଁ କେମିତି ଖେଳଟା ଖେଳୁଛି।
ଖେଳିଦିଅ।
ଏ ରାଣୀ କାଦମ୍ବିନୀ, ସେଇ ବାଘ ବଜାରୀ ଖେଳରେ ତୁ ହେବୁ ଛେଳି ଛେଳି, ଆଉ ମୁଁ ହେବି ବାଘ। ଆଲୋ ରାଣୀ କାଦମ୍ବିନୀ, ଆଲୋ ଆଲୋ ଆଲୋ।
ଏ ଗୋପୀ, ସେ ନାରୀ ପ୍ରତି ମନ୍ଦ ଲାଳସା ତ୍ୟାଗ କରି ଫେରି ଯାଅ ପୁରକୁ ତୋହର, ତା ନହେଲେ ମୁଁ ଆଜି ତୋତେ ନାଇଁ ଛାଡ଼ିବାର।
କେମିତି ନିର୍ବୁଦ୍ଧ ମମ କାର୍ଯ୍ୟ ଆସି ଦେଲ ପଥ।
ଆଚ୍ଛା ସମୟରେ ରହ, ମୁଁ ଆଜି ତୋତେ ନାଇଁ ଛାଡ଼ିବାର।
ବଦ୍ଧ ଶୂଳରେ ଦେବି ତୋ ଜୀବନ।
ୟାକୁ ଟିକେ ଜୋର ଦମ କିରି ଶୁଙ୍ଘିବାକୁ ପଡିବ।
ଶବର, ଏ ଶବର।
ମହାପୁରୁ
ମୂର୍ଖ, ଅଙ୍ଗେ ଯଦି ଅଛି ଶକ୍ତି, ହେଇଯାଉ ଶକ୍ତିର।
ଶଳା, ୟାର ପ୍ରକୃତି ଜମା ଭଲ ନାହିଁ। ଆଉ ଜଙ୍ଗଲ ଭିତରେ ଏକୁଟିକା ଝିଅ ପିଲାଟା ପାଇଗଲା ବୋଲି ତାକୁ ବଳାତ୍କାର କରି ଭାବିଲା, କରିବାକୁ ଭାବିଥିଲା। ମୁଁ ଥିଲି ବୋଲି ଝିଅ ପିଲାଟା ବଞ୍ଚିଗଲା। କହିଲେ ଘୋଡ଼ା ମୁହାଁ, ତୁ ତାକୁ ମାରି ପାଇଲୁନି।
କଣ କହିଲୁ? ମୁଁ ଘୋଡ଼ା ମୁହାଁ? ମୁଁ ଆଜି ତତେ ବାଡ଼େଇ ବାଡ଼େଇକା ତୋର ଗୋଟେ ଗୋଡ଼ ଛୋଟା କରିଦେବି ରେ।
ତତେ କିଏ କହିଲା ତୁ ଘୋଡ଼ା ମୁହାଁ? ଶଳା, ତୋ ମୁହଁଟା ଓଟ ଭଳିଆ ଦେଖାଯାଉଛି। କୋ ଶଳା ତତେ କହିଲା ଘୋଡ଼ା ମୁହାଁ?
କଣ କହିଲୁ? ଗୋଟ ମୁହାଁ?
ବାବୁ, ମତେ ଏତେ ବଡ ବିପଦରୁ ଉଦ୍ଧାର କରିଥିବାରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମର ମଙ୍ଗଳ ହେବ ବାବୁ, ସବୁଦିନ ପାଇଁ ତୁମର ମଙ୍ଗଳ ହେବ।
ଭଗବାନ ବି ତୁମକୁ ମଙ୍ଗଳ କରନ୍ତୁ। ମୁଁ କଣ କହୁଥିଲି କି,
କଣ କହୁଥିଲେ ବାବୁ?
ସତ୍ୟ କଲେ ଏକା କରିବି ପ୍ରକାଶ।
ଏ ବାବୁ, ତମେ ଯେତେବେଳେ ଏତେ ବଡ ଉପକାର କରିଛ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ ବାବୁ।
ମୁଁ କଣ କହୁଥିଲି କି, ମୁଁ ତୁମକୁ ମୋ ପତ୍ନୀ କରିବାକୁ ଚାହେଁ। ମୁଇଁ ବର, ତୁଇ ମୋର କନ୍ୟା। ଆରେ ଆସ, ଆରେ
ମୋ କଥା ଟିକେ ଶୁଣ ବାବୁ, ମୋ କଥା ଟିକେ ଶୁଣ। ମୁଁ ହେଉଛି ବିବାହିତା। ଏଇ ଦେଖ, ମୋ ମଥାରେ ସିନ୍ଦୁର ଅଛି, ମୋ ହାତରେ ଶଙ୍ଖା ଅଛି। ମୁଁ କେବେ ବି ତମର ପତ୍ନୀ ହେଇପାରିବିନି ବାବୁ, କେବେ ବି ପତ୍ନୀ ହେଇପାରିବିନି।
କଣ ହେଲା ସେଠୁ?
ନାଇଁ
ଶଙ୍ଖା ପୋଛି ଦିଅ, ସିନ୍ଦୁର ପୋଛି ଦିଅ, ଶଙ୍ଖା ଭାଙ୍ଗି ଦିଅ। ମୁଁ ତୁମକୁ ମୋର ଶଙ୍ଖା ଦେବି, ସିନ୍ଦୁର ଦେବି। ଆରେ ଆସ, ଆରେ ଆସ, ଆରେ ଆସ।
ନାଇଁ ବାବୁ, ମୋ କଥା ଟିକେ ଶୁଣ ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି। ମୋର ସ୍ୱାମୀ ଅଛନ୍ତି, ମୁଁ କେବେ ବି ତମର ପତ୍ନୀ ହେଇପାରିବିନି ବାବୁ, କେବେ ବି ପତ୍ନୀ ହେଇପାରିବିନି।
କଣ କି କଥା ହେଲା? ଏକା ସତ୍ୟ କର ଧର୍ମକୁ ସାକ୍ଷୀ ରଖି ଏବେ ମନା କରିବାର
ଏ ବାବୁ, ତମେ ମତେ ସତ୍ୟ କରାଇଲ ବୋଲି କଣ ତମ କଥାରେ ମାନିବା ପାଇଁ ମୁଁ ବାଧ୍ୟ?
କି କଥା?
ହେ ଭଗବାନ,
ଆରେ ଭଲରେ କହୁଛି, ମୁଁ ତୁମକୁ ଭଲରେ ରଖିବି। ଆରେ ଆସ, ମୋ ଜଙ୍ଗଲର ରାଣୀ କରି ଏକା ରଖିବି। ଆରେ ଆସ, ଆରେ ଆସ।
ନାଇଁ ବାବୁ।
ମୁଁ ଦେଖିବି ନାରୀ, ତୁ କେତେ ଦୂର ଯିବୁ। ନିଶ୍ଚୟ ନିଶ୍ଚୟ ତୋତେ ମୁଁ ମୋର ପତ୍ନୀ କରିବି, କାରଣ ମୁଁ ଏଇ ଜଙ୍ଗଲର ରାଜା କାମାକ୍ଷେଶ୍ୱର।